ଦାନା ଦର ଟିକେ ଟିକେ ଦେଇ ଦେଇଥାନ୍ତ, ଆଣିବି କାଠିରେ ଟିକେ ଟିକେ ଦେଇଦବ ଖାଲି। ତାକୁ ଦେଇଦେଲେ କୋଡ଼ା ହବ ଆଉ 4 ଦିନ ପରେ ନା। କୋଉଠି ଥୋଇଛ?
ଯୋଉଠି ଔଷଧ ସବୁ ଅଛି କାନ୍ଥରେ।
ଯୋଉଠି ପିଡ଼ିଆ ହେରିକା, ସେ ଜରିଟା ବାହାର କରିଦିଅ। ଜରି ଗୁରା, ଶାମୁକାଟା ଜରି ରହିଥା, ବାହାର କରିଦିଅ। ସେ ସବୁଆଡ଼େ ନେଲେଣି ଆସିକି। ଶାଗ ଗଛ ଗୁରା କ'ଣ ପାଇଁ ମରିଯାଉଛି, ମୁଁ କିଛି ବୁଝିପାରୁନି।
ଆଜ୍ଞା, କେତେ ରଖିଛନ୍ତି?
ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ପୁରା ବୁଣିଥିଲି, ସବୁ ମରିଯାଇଛି। କ'ଣ ହେଉଛି ତାର ଜାଣି ହେଉନି। ଏମିତି ପୁରା ସବୁ ଶୋଇଯାଉଛି ଗଛ। ଏପଟେ ଦେଖନ୍ତୁ, କିଛି ହେଇନି, କିନ୍ତୁ ଏଇଠୁ ସିଆଡ଼େ ସବୁ ପୁରା ମରିଯାଇଛି। ଏଇଠି କାଲି ମୁଁ ନୂଆ ବୁଣିଛି କୋଶଳା। ଦେଖନ୍ତୁ, ଟରାଟ ଗଛ କେତେ ଜୋରରେ ପୁରା ବଢ଼ିଗଲା, କେତେ ଶୀଘ୍ର। ଏଗୁଡ଼ା ସବୁ ତାର ଡାଳ ଗୁଡ଼ାକ ହାଣିବା ପାଇଁ ପଡ଼ିବ। ହାଣିଦେଲେ ସେ ଆହୁରି ମାନେ ଝାଙ୍କା ଦେଇକି ଆହୁରି ବଢ଼ିଆ ସେ ବଢ଼ିବ। ଆଉ ଏଇ ବାଇଗଣ ଗଛ, ଏଇ ବାଇଗଣରେ କହୁଥିଲି ଟିକେ ଔଷଧ ଦେବା ପାଇଁ ତା ମୂଳରେ, ମାନେ ପୋକ ଆଉ ଧରିବେନି। ଇଏ ବଡ଼ ଟିକେ ଟିକେ ହେଇଗଲାଣି। ୟାକୁ ଆଉ 2-4 ଦିନ ପରେ କୋଡ଼ି ଦେବାକୁ ପଡ଼ିବ। କୋଡ଼ିଲା ପରେ ବଢ଼ିଆ ସେ ପୁରା ପାଣି ମଡ଼ିଆ ହେବ, ତାପରେ ସେ ପୁରା ବାହାରି ପଡ଼ିବ। ହଁ, ପିମ୍ପୁଡ଼ି ଗୁରା ସେ ଥାଉ। ଏ ଥାଉ, ସେ ଖେଳେଇ ଦେଲେ ହେଇଯିବ। ହଁ, ଏଠି କାଠି ରହିଥା, ଏଇଠି କାଠିଟା।
ଏଇଠି।
ହୁଁ।
ଏଇ ବୋଧେ ଓଡ଼ଶ ମରା ଔଷଧ ନା କଣ? ନା, ଏଇଟା
ନାଇଁ, ଏଇଟା ଧାନଟା।
ଏବେ ଯୋଉ ଆଣିଥିଲି ନା କୋଉଟା କେଜାଣି?
ହୁଁ, ନାଇଁ, ଏବେ ଯୋଉଟା ଆଣିତ ହେଲେ ପକେଇ ଦେଇଥିଲ। ଏଇଟା ଆଣିଥିଲ ପୁରା କେତେବେଳକୁ ଆଣିଥିଲ ଯେ, ଯୋଉ ଇଏ ବେଳୁ ତଳି ପକେଇଲା ବେଳକୁ ନା, ତଳିରେ ପଡ଼ିନଥିଲା କି ସେ ଔଷଧ?
ହୁଁ, ତଳିରେ ପଡିଥିଲା।
ହୁଁ, ଆଉ ଦାନା ଦର ଯୋଉ ଆଣିଥିଲ, ତଳିରେ ପଡିବାକୁ ଆଣିନଥିଲ?
ମୁଁ ଦାନାଦାର।
ହୁଁ, ଆଉ ସେଇଟା କଣ କି? ଆଉ ସେଇଟା ତା ସାଙ୍ଗରେ ପଡିଥିଲା ପରା, ତାରି ସାଙ୍ଗରେ ତ ଥୋଇଛ, ମୁଁ କଣ ଜାଣିଛି?
ନାଇଁ। ତା ତଳିରେ ପଡ଼ିବନି।
ସେଇଟା କୋଉଥିପାଇଁ ଆସିଥିଲା ସେଇଟା ତାହେଲେ?
କେଜାଣି।
ଆଉ ଓଡ଼ଶ ଔଷଧ କୋଉଠି ରଖିଛ?
ଏମିତିଟା ତ ଇଏ ବା ଖୋଲି ହଉନି।
କଣଟେ ସେଟା ତାରଟା?
କ୍ଲାସ୍ ହେଇଥିଲେ ହେଇଥାନ୍ତା।
ମୋଡ଼ି ଦଉନା।
ହଉନି ବା, ଛୋଟଟା ନା।
ଦିଅ ମତେ।
ଅଧା ଅଧା।
ହେଲା, ଚିରିଯିବ।
ସେ ଦୁସିଆର କହୁଥିଲେ 13 ତାରିଖ ରାତିରେ କରିବାକୁ। 13 ତାରିଖ ତ ମୁଁ ରଖିଛି ମାଉସୀ ଘର। ଆଉ କୋଉଠି ଯାଇହବ? ଦିନରେ କଥା କହିଲି, ସେ ଦିନରେ ମାଇକିନା ରାଜି ହବନି। କଣ କହିବ?
ହଁ, କହନ୍ତୁ, କାହାକୁ କହୁଛନ୍ତି? ଏଠି କଣା ହେଇଛି।
କେମିତି କଣ ଦବା?
ଏଇ କାଠିରେ, ଏଇ କାଠିରେ, ସେଇ କାଠିରେ ନୁହଁ।
ହାତରେ ନ ଆଇଲେ କେମିତି ଦବା?
ହଁ, ହାତରେ ଦବ ନା, ଜରିଟେ ଆଣିମି ଗୋଟେ ପଲିଥିନଟେ ହାତରେ ଦେଇଦବ।
ଚରେ ଦେଖିଲ, ଏଇଠି ଏଇଠି।
ହୁଁ।
ଏତିକି।
ହୁଁ, ଏତେ ମୂଳରେ ଆଉ ଟିକେ ଛାଡ଼ିକି। ହୁଁ, ରହିଥା, ମୁଁ ଗୋଟେ ପଲିଥିନ ଆଣେ।
ଏଟା ତ ମରିଗଲା।
ମରିଗଲା ସିଏ ବା। ପତ୍ର ବାହାର କରିଦିଅ, ଏଠି ଗୋଟେ ଅଛି। ଏଇ ପତ୍ର ବେଶୀ ପଡ଼ିକି ଅସୁବିଧା କରୁଛି। ଦେଇକି ପାଣି ଟିକେ ଟିକେ ଦିଆହବ ନା? ପାଣି ମୁଁ ଏନୁ ଦେଇପାରିବିନି, ତମେ ଦେଇସାର ଆଗ। ଟିକେ ଟିକେ ଦବ, ପୁରା ଧାପେ ଧାପେ। ଆମ ବୋଉ ଆଇଲେ। ବୋଉ କଣ ଇଞ୍ଜିନିୟର? ଆମେ ସବୁ ଲେବର, ଆମ ବୋଉ ଆସିଲେ ଇଞ୍ଜିନିୟର, କାମ ଠିକ ଠାକ ହଉଛି ନା ନାଇଁ ଦେଖିବା ପାଇଁ। ଦଉନା ଏତିକି ଆଗ, ମାନେ ଦି ଚାରିଟା ଲେଖା ମାତ୍ର ଦବ। ଏଇଗୁଡା ଦାନାଦର କହନ୍ତି। ଦେଖିଆ, ଦେଖୁନା, ଏତିକି ପାଖରୁ ସବୁ ଶୁଙ୍ଘନ୍ତି।
ବୋପାଲୋ।
ଦେଖୁନା କେତେ ପାଖରୁ ପୁଣି ଶୁଙ୍ଘୁଛନ୍ତି। ତା ନାଁ ଶୁଣିଲେ ଲୋକ ଡେଉଁଛନ୍ତି।
ଅଧିକା ହେଇଗଲା, ମରିଯିବ ଏମିତି।
ଟିକେ ଟିକେ ଦିଅ, ଧାପେ ଧାପେ ପଡିବା କଥା ଖାଲି ସେଇଟାରେ। ହୁଁ, ଏଇଟାରେ ଦେଇଛ।
ସବୁ ତ ଦେଖି ଦେଇଛ।
ହୁଁ, ଦେଇଛ। ଟିକେ ଟିକେ ଦଉନା, ଏତେ ଏତେ କଣ ଦଉଛ? ଆହୁରି ପୁଣି ଗଛ ଲାଗିବ, ପୁଣି ଆଉ କଣ କିଣିକି ଆଣିବ ନା କଣ?
ଅଧିକା ହେଇଯାଉଛି।
ହୁଁ, ସେତିକି ହଉ, ସେତିକି ଡିଷ୍ଟାନ୍ସରେ ହିଁ ଆକ୍ଚୁଆଲି ଦବା କଥା। ଆଉ ସେ କୋଡ଼ା ହେଇସାରିଲା ପରେ ସେ ୟୁରିଆ ରଖିଛ ଟି?
ୟୁରିଆ କଣ? ହଁ।
ଆଉ କଣ ତମକୁ କହିଥିଲି ଟି ୟୁରିଆ ରଖିବ ବୋଲି ମୁଠେ?
ୟୁରିଆ କିଣି ଆଣି ଦବା 10 ଟଙ୍କା ଖଣ୍ଡେ, 10,000 ଟଙ୍କା ଖଣ୍ଡେ କିଲୋ ଦବ।
ଏ ହେ, ସେ ଗଛ ପୁରା ଇଏ ହେଇଗଲା, ତା ଚେର ଦବିଗଲା, ମରିଯିବ ସେ ଗଛଟା। ତମେ ସିଧା ତ ମାରିବ, ତମେ ତା ଆଡେ ତା ଦିହକୁ କାଇଁ ମାରୁଛ? ଏମିତି ମରିଯିବ ଗଛ ଏତେ ଇଏକୁ ଦେଲେ ମୂଳକୁ।
ସିଧା ହେଲେ ଆଉ କେମିତି ତା ଇଏଟା ଯିବ ଯେ ବିଷାକ୍ତଟା?
ବିଷାକ୍ତଟା ତ ମାଟିରେ ଖେଳିବା ଦରକାର, କଣ ତା ମୂଳକୁ ଖେଳିବା ଦରକାର? ସେ ବୋଉ ଛିଆ ଛିଆ କହିକି ପଳେଇଲେଣି। ହୁଁ, ସେତିକି ଦଉନା ଆଗ। ତମେ ଯେତିକିଟା ଗଛ ମାରିବ ସେତିକିଟା ଗଛ ଆଣିକି ମତେ ଦବ, ଯେମିତି ପୁରା ମୂଳରେ ମୂଳରେ ଦଉଛ। ଟିକେ ଟିକେ ଦିଅ। ହଁ।
ଦେଖି ସେଇଠି ଦିଆ ହେଇଥିଲା, ସେଇ ଯାଏଁ ଦିଆ ହେଇଛି ବୋଧେ।
ହୁଁ, ଏଇଟାରେ ଦେଇଛ।
ଏଇଟା କଣାଟା ଟିକେ ଏଇଟା
ହଁ, ସେଇଟାରେ ଦେଇନ। ହଁ, ନାଇଁ, ସେଇଟାରେ ଦେଇନ।
ଏଇଟା ଦିଆ ହେଇଛି ନା?
ନାଇଁ, ଦେଇନ ବା। ଏଇଟା ଏଇ ଯାଇ ଦେଇଥିଲ ବା। ଏତେ ତ କଣ ଦଉଛ ଯେ, ଟିକେ ଟିକେ ଦଉନା ପୁରା। ପଲେ ଗନ୍ଧ। ଟିକେ ଟିକେ। ଏଟା ଇଏ କରିନ, କଣା କରିନ, ସେଇଟା ଦଉନା।
ଏତିକି ତ ଆଉ।
ହୁଁ।
ଏଇଟା ଦବା।
ହୁଁ, ସେମିତି ଦବନି କାହିଁକି? ସେ ବା ବଞ୍ଚିଛି ଟିକେ।